ଆଜି ଆମର ପ୍ରେସ୍ ମିଟ୍ ଥିଲା ଆଉ ମୁଖ୍ୟତଃ ଥିଲା କି 18 ତାରିଖ ଆମର ଯେନ୍ ଚାଷୀ ବିକ୍ଷୋଭ, ଯେନ୍ ଚାଷୀ ଆନ୍ଦୋଳନ ଅଛି, ସେତାର ଉପରେ ଥିଲା। ଯେନ୍ ସରକାରର ଚାଷୀ ମାରଣା ନୀତି ଅଛି, ଚାଷୀମାନେ ଯେନ୍ ହଇରାଣ ହଉଛନ୍, ଚାଷୀମାନକେ ଯେନ୍ ଗିରଫ କରାଯାଉଛେ, ମଣ୍ଡିରେ ଧାନ ପଡ଼ି ରହିଛେ, ଦଲାଲ ରାଜ ଚାଲିଛେ, କଟନୀ ଛଟନୀ ନାଇଁ କରୁ କହିଥିଲା ଆଉ ସରକାରରେ ଆସିଥିଲା, ତ ସେ ସବୁକେ ବିରୋଧ କରିକିନା ଏଇ ଜାଗା ଆମେ 18 ତାରିଖ ସମସ୍ତଙ୍କୁ ଆହ୍ୱାନ କରୁଛୁ, ଚାଷୀ ସମାବେଶ ହେବା ଏଇ ଜାଗାରେ।
ଚାଷୀ ବିକ୍ଷୋଭ।
ଆଜ୍ଞା।
କେତେ ସମାବେଶ ହେବେ, କାଣା?
ଦେଖୁନ୍, ଏখানে ସମସ୍ତଙ୍କୁ ତ ଆହ୍ୱାନ କରାଯାଇଛି, ସେଟା ସବୁ ଚାଷୀମାନେ ସ୍ୱତଃ ପ୍ରବୃତ୍ତିରେ ଆସୁଛନ୍। ସେମାନେ ଆକ୍ଚୁଆଲିରେ କଲ୍ କରିକିନା କହୁଛନ୍, ମ୍ୟାଡ଼ାମ୍ ଆମେ ବି ଯିମୁ ଆଉ ଯେନ୍ତା କରି ହେଲେ ଯିମୁ କହିକିନା। ସେ କାହିଁକି ଚାଷୀ ଜାଗାରେ ଏତ୍କି ଉତ୍ପୀଡ଼ିତ ହେଇସାରିଲେନ, ଏମାନେ ସରକାରର ମତଲବ ମାରଣା ନୀତିରେ ଯେନ୍ ପଞ୍ଜୀକରଣ ଆସିছে ରେଜିଷ୍ଟ୍ରେସନରେ, ସେମାନେ ସେ ଜାଗାରେ ବଂଶାବଳୀ ଆଡ଼୍ କରିଦେଇଛନ୍, ଯେନ୍ଥିରେ ଚାଷୀମାନେ ଇହାନି ପହ୍ଲା ରୁଇବେ କି ଧାନ ଅମଲ କରବେ କି ରେଜିଷ୍ଟ୍ରେସନ ଲାଗି ଯିବେ, ସେଟା ସେମାନଙ୍କର ମୁଡ଼ ଦୁଖା ହେଇଯାଇଛି। ଯେନ୍ ସମୟ ଚାଷୀକେ ବିଲରେ ଥିବାର କଥା, ଇହାନି ସେମାନେ ପ୍ୟାକ୍ସ ବୁଲୁଛନ୍ ସବୁ ଜାଗା, ଇ ଅଫିସର ସେ ଅଫିସରକେ ପାଖକେ ଯାଇଛନ୍, ତାପରେ ରାଜରାସ୍ତାରେ ଆସିକିନା ଓହ୍ଲଉଛନ୍। ତ ନିଶ୍ଚିତ ଭାବରେ ସରକାର ଗୋଟେ ଚାଷୀ ବିରୋଧୀ ସରକାର ଆଉ ଯେନେ ଚାଷୀ ଜାଣି ସାରିଲେନ, ହେଥିଲାଗି ରାଜରାସ୍ତାକେ ସେମାନେ ସ୍ୱତଃ ପ୍ରବୃତ୍ତିରେ ଆସୁଛନ୍।
ଏମାନେ ଯେହେତୁ ନେତାମାନେ ଡିମଡିମି ପିଟୁଛନ୍ ଯେ ଡବଲ ଇଞ୍ଜିନ୍ ସରକାର ବ୍ୟବହାର କରୁଛନ୍, ତ ଗତ ନବୀନ ପଟ୍ଟନାୟକ ସରକାରରେ କେନ୍ଦ୍ର ସରକାର ବେଶୀ ପଇସା ଦଉଥିଲା, ଏବେ କମେଇ ଦେଇଛେ ବୋଲି କହୁଛନ୍, ତ ଏଇଟା କେନ୍ତା ଦେଖୁଛନ୍?
ଦେଖୁନ୍, ଏ ସରକାର ଖାଲି ନା ଡବଲ ଇଞ୍ଜିନ୍ ସରକାର, ଏ ସରକାରର କିଛି ଏଇଟା ନାଇଁନ। ଏମାନକେ କିଛି ବି ଡିସିଜନ୍ ନେବାର ଥିଲେ ଏମାନେ ପହଲା କେନ୍ଦ୍ର ସରକାରକେ ପଚରାସନ୍ ଆଉ କେନ୍ଦ୍ର ସରକାର ମେ ବି ସାୟଦ ଟ୍ରମ୍ପକେ ପଚରଉଥିବେ, ହେ ଟ୍ରମ୍ପର ଆଦେଶ ଆସିଲେ ଯାଇକିରି ମାନେ ଆଦେଶ ଦଉଥିବେ, ନାହେଲେ କିଛି ନାଇଁ ହେଇପାରେ। ଏମାନଙ୍କର ଦ୍ୱାରା କିଛି ନାଇଁ, ଖାଲି ଗୋଟେ ବାହା ବାହା ନେସନ୍ କି ନେଇ ଆମର ସରକାର ଅଛେ, ଆମେ ମାନେ ଯାହା କହମୁ ସେଟା ହେବା, ଯେନ୍ଟା କିଛି ବି ନେବେ। ଆମେ ମାନେ ସେତେବେଲେ ଆମର ହକ୍ର ଲାଗି ଲଢ଼ୁଥିଲୁ। ନବୀନ ପଟ୍ଟନାୟକ ସମସ୍ତଙ୍କର ହକ୍ର ଲାଗି ଲଢ଼ିକିନା କେନ୍ଦ୍ର ସରକାରରୁ ପଇସା ଆନିକିନା ଇ ଜାଗାରେ କାମ କରୁଥିଲେ। ହେଲେ ଏମାନଙ୍କର କାହାରି ହେତ୍କି ଦମ ନାଇଁନ କି ଇ ସରକାରର ସେମାନେ ଯାଇକିନା କେନ୍ଦ୍ରରୁ ପଇସା ଆଣିବେ କି କିଛି କରିପାରିବେ।
ରାଜ୍ୟବାସୀଙ୍କର ହିତର ପ୍ରଭାବ ପକାଉଥିଲେ ନବୀନ ପଟ୍ଟନାୟକ।
ନିଶ୍ଚିତ ଭାବରେ ସେ ସବୁବେଳେ ହେଥିଲାଗି ତାଙ୍କୁ ସବୁଥିରୁ ନମ୍ବର 1 ମୁଖ୍ୟମନ୍ତ୍ରୀ କୁହାଯାଏସି। ଇଭେନ୍ ତାଙ୍କର ବିଜେପି ସରକାର 5 5 ଥର ସେ କୃଷି ପୁରସ୍କାର ଦେଇଛନ୍ ଆମ ରାଜ୍ୟକେ। ମଡେଲ ସରକାର, ମତଲବ ଆମର କୃଷି ମଡେଲଟା ସେଟା ସାରା ଦେଶରେ ବ୍ୟାପବାର୍ ଲାଗି ସେଟା ତାଙ୍କର ବିଜେପି ସରକାର ଏକା କୁହାହେଇଛି, ଅଲଗା କେହି ବି ନାଇଁ କହିତେ। ତ ନିଜେ ଭାବି ପକଉନ୍ କି କେନ୍ ସରକାର ବେଶୀ ପାୱାରଫୁଲ୍ ଥିଲା। ଆଉ ଏ ସରକାର ଖାଲି ବାହାବା ନଉଛନ୍, ନା 300 ୟୁନିଟ୍ ବିଜଲି ଫ୍ରି କଲେ, ନା ଚାଷୀମାନଙ୍କର ହିତ ଲାଗି କାମ କଲେ, ନା ଏ ଜାଗାରେ ମହିଳା ସୁରକ୍ଷିତ ଅଛନ୍।
ଲାଷ୍ଟ ପ୍ରଶ୍ନ ଯେ ନବୀନ ପଟ୍ଟନାୟକ 100 ଟଙ୍କା ନା ଦେଲେ, କିନ୍ତୁ ଆମେ 800 ଟଙ୍କା ଦେବୁ, ଏଇଟା କେନ୍ତା କହୁଛୁ?
ଦେଖୁନ୍, ସେତେବେଳେ ନବୀନ ପଟ୍ଟନାୟକ ପଇସା ଦେଇଥିଲେ 100 ଟଙ୍କା ବୋନସ୍ ଆକାରରେ, ଇନପୁଟ୍ ସବସିଡି ଆକାରରେ, ସେଟା ସବୁ ଜାଗାରେ ପଡ଼ିଥିଲା। ପରେ ଯେତେବେଳେ କେନ୍ଦ୍ର ସରକାର କହିଲେ କି ଯେ ନା MSP ର ବାହାରେ ଯଦି ବୋନସ୍ ଦିଆଯିବା ତ ଆମେ ଧାନ ନାଇଁ ଉଠଉ, ସେତେବେଳେ ବନ୍ଦ କରାଗଲା। ଲେକିନ୍ ଆଜି ବି ଆମେ ମାନେ କହମୁ, ଆଗରୁ ବି ମୁଇଁ ସେଇ ଜିନିଷଟା କହିଥିଲି, ନବୀନ ପଟ୍ଟନାୟକ ସରକାରରେ 100 ଟଙ୍କା ପାଇଥିଲେ ଚାଷୀମାନେ, ବାଇ ଇଲେକ୍ସନ୍ ଟାଇମ୍ରେ ସମସ୍ତଙ୍କର ବ୍ୟାଙ୍କ ଖାତା ବି ଦେଖାଯାଇଥିଲା, ସବୁ ପ୍ରମାଣ ବି ଦିଆଯାଇଥିଲା। ଯେନ୍ତା ଟିକେ ଆଗରୁ ସ୍ନେହାଙ୍ଗିନୀ ମ୍ୟାଡ଼ାମ୍ କହିଥିଲେ, ତିନି ତୁଣ୍ଡରେ ଛେଲି କୁକୁର, ଯେତେ ମିଚ୍ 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 ପ୍ରଚାର କରଛନ୍ ସେଟା ସମସ୍ତେ ମାନି ପକେଇଛନ୍, ଲେକିନ୍ ଚାଷୀମାନେ ଅଲରେଡ଼ି ସେମାନେ 100 ଟଙ୍କା ତାଙ୍କର ପାଇପାରିଛନ୍।
ବେଲେ କହେମା ଏଇଟା ଜୁମଲା ସରକାର?
ପୁରା ଜୁମଲା ସରକାର, ଏଇଟା 2 ନମ୍ବର ସରକାର, ଅଲଗା କେନ୍ସି ସରକାର ନାଇଁ, ସେ ଡବଲ ଇଞ୍ଜିନ ସରକାର। ମୁଇଁ ତ ଟିକେ ଟ୍ରିପଲ ଇଞ୍ଜିନ କହେସି। କାଣା କହେସନ୍ କି ଆପଣଙ୍କର ପହଲା ତ ରାଜ୍ୟ ସରକାର କେନ୍ଦ୍ର ସରକାରକେ ପଚରୁଛନ୍, କେନ୍ଦ୍ର ସରକାର ମେ ବି ତାଙ୍କର ସରକାରକେ ପଚରୁଛନ୍, ହେଥିର୍ଲାଗି ଏଇଟା ଟ୍ରିପଲ ଇଞ୍ଜିନ ସରକାର।
ହେଲା।